ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଯେମିତିକି ପୂର୍ବ ଭ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି, ବାପ ଘରକୁ ଆସିଛି, କିଛି ଦିନ ରହିବି ବି ରଜ ପର୍ଯ୍ୟନ୍ତ। ରଜ ସରିଲେ ପୁଣି ଘରକୁ ଫେରିବି। ସକାଳୁ ସକାଳୁ ଏଠି ବୋଉ ଲାଗି ମୁଁ ତିଆରି କରୁଛି ସେକ୍। ଆପେଲ୍ କାଟୁଛି, ଚୋପା ଛଡ଼ାଇ ଦେଇଛି, ଆଉ କିଛି ଆପେଲ୍ ନେବି ଆଉ ଗୋଟେ କଦଳୀ ନେଇକି ଟିକେ ଅଳ୍ପ ଓଟ୍ସ ପକାଇକି ମୁଁ ତାକୁ ସେକ୍ କରିଦିଏ। ଏମିତି ଗୋଟେ ଗ୍ଲାସ୍ ଦୁଇଥର ସକାଳୁ କରିଦେଲେ ପିଉଛି, କାରଣ ଏବେ ତା ଦେହ ବହୁତ ହି ଖରାପ ରହୁଛି। ଆଉ ତାକୁ ଏମିତି ସକାଳୁ ଟିକେ କରିଦେଲେ ତା ପେଟଟା ବି ଫୁଲ୍ ହେଇକି ରହୁଛି, ମେଡ଼ିସିନ ବି ଖାଇପାରୁଛି। ଆଉ ତାପରେ ମୋର ବି ବହୁତ ଲେଟ୍ରେ ସାଙ୍ଗମାନେ ଭ୍ଲଗ୍ ଆସୁଛି। ଆପଣ ଭାବୁଥିବେ କେବେକାର ଭ୍ଲଗ୍ ଆଜି କେବେକା ପକାଉଛି, କାରଣ ଆପଣ ଜାଣିଛନ୍ତି ବହୁତ ସାରା କାମ ସହିତ ପିଲାମାନଙ୍କର କାମ ସବୁ ଏଠି ସେଠି ହେଇକି ରହିଛି। ମୋତେ ଟାଇମ୍ ମିଳୁନଥିଲା ଏଡ଼ିଟିଂ କରିବାକୁ, ତେଣୁ ଏବେ ମୁଁ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ପକାଉଛି। ତେଣୁ ନିହାତି ଭଲ ପାଇବା ଦେବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ସକାଳୁ ସକାଳୁ ଏଠି କାମ ସାମ ସାରିକି ମୁଁ ବାହାରିଲି ମାର୍କେଟିଂ କରିବାକୁ। ଯେହେତୁ ରଜରେ ପୂର୍ବରୁ ଘରକୁ ମୁଁ ଯାଇଛି ନା, ରଜରେ ମୁଁ କରିନଥିଲି ମାର୍କେଟିଂ, ତେଣୁ ପିଲା ଛୁଆଙ୍କୁ ନେଇକି ଏଠି ଚାଲିଲି ମୁଁ ମାର୍କେଟ କରିବାକୁ, ସପିଂ କରିବା। ତା ସହିତ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ। ତେଣୁ ଚାଲନ୍ତୁ, ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ଯୋଉ ସକାଳୁ ଶୋଉଥିଲୁ, ଉଠୁଥିଲୁ, ଖାଇ ପିଇକି ପୁଣି ଶୋଇକି 4ଟା ବେଳେ ଯାଇକି।
ମୋ ପୁଅ ତାର ଗାଡ଼ି ଖୋଲିଲା, ସାଙ୍ଗ ହେଇ ସବୁ ଯିବୁ।
ମାଛ ଭାଜି।
ଚାଲ। ଆସୁନ ନା। କହିଲେ ଭଲ ମିଳୁଛି, ଆମେ ଯାଇଥିଲୁ ସାଙ୍ଗକୁ ଆଉ ଗୋଟେ ଗିଫ୍ଟ ଦେଲେ ତ।
ଏଇଠି ଟାଟୁ ଅଛି।
ହୁଁ।
ଏଇଠି ଟାଟୁ ଅଛି।
Love pizza.
କୋଉଠି ଦେ?
କଣ ହେଲା ତୋର?
ଟାଣିଦେଲା ଗୋଡ଼।
ବାବୁଲ ରଜ ସପିଂ ସରିଲା। ବାବୁଲ କେତେଟା? ଦିଟା ଡ୍ରେସ୍, ଦିଟା ଡ୍ରେସ୍। ପୁରା ଆଜି ଜୋରସୋର ରଜ ବାବୁ।
ଆଇ ତୋର।
ପ୍ୟାଣ୍ଟଟା।
କଣ ହେଲା?
ସେ ପ୍ୟାଣ୍ଟଟା ଏଇଠୁ ଟିକେ ମାନେ ମ୍ୟାଟେରିଆଲଟା ସ୍ମୁଥ୍ ଅଛି ନା, ପ୍ୟାଣ୍ଟଟା ଟିକେ ଇଏ ମୋଟା ଟାଇପ୍ର ପ୍ୟାଣ୍ଟଟା।
କଣ ହବ ପୁଣି? କଣ କହୁଛୁ?
ଏଇଠୁ ଟିକେ ମରା ହବ।
ସେ ଉପରୁ ଉପରୁ କିଛି ମରା ନାହିଁ ତ? ମ୍ୟାଗି ହବ ଆଜି ଆମର, ମ୍ୟାଗି। ମୋ ପୁଅ ହାତର ମ୍ୟାଗି।
ହେଲା, ଟେଷ୍ଟି ମ୍ୟାଗି କରିବୁ ନା ନନ୍ ଟେଷ୍ଟି?
ଟେଷ୍ଟି ହବ ନା ଆଉ।
ସୋୟା ବଡ଼ି ପକେଇବ। ଏଠି ରଖିଛି ମ୍ୟାଗି, ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟିଛି। ମୋ ପୁଅ ବଢ଼ିଆ ମ୍ୟାଗି ବନାଏ, ସେଥିପାଇଁ ସେ କରିବ ଆଜି। ତା ଆଈ ନାଗି ସେ ଖାଇବ।
ନା କହୁଛି ଚଲେଇବେ ଏବେ, ଘୋଙ୍ଗା ଶୁଭିବ, ଭଲ ହବ।
ତୁ କାଇଁ ଚଲଉଛୁ କି ଏଇଆ?
ଖଡ଼ିଆ ମଡ଼ିଆ କିଛି ନାହିଁ।
ଏଇଗା ଖଡ଼ିଆ ଉପରେ ଏଇଟା ଏଇ ଉପରେ ବା ଏଇଟା ଦେଖାଯାଉଛି।
ଏଇ ଖଡ଼ିକାରେ କରିବି, ଏତେ ବଡ଼ଟେ?
ଆଉ ଛୋଟଟା ଦେବି, ଛୋଟଟା ଦଉଛୁ। ଏଇଟା ଗୋଟେ ଭଲ ଛୋଟ ଖଡ଼ିକା ନଉନୁ, ଏଇ ଷ୍ଟାଇଲିଶ ଖଡ଼ିକା। ବଡ଼ ଖଡ଼ିକା ନହେଲେ ଛୋଟ ଖଡ଼ିକାରେ କର।
ଦବ ସେଟା।
ହୁଁ।
ହଉ।
ଧୋଉଛି।
मिस्टर सर, आप ठीक तो है ना?
अरे नहीं, माफी मांगने की जरूरत नहीं है। और सुनो सुनो, याद आया, सुना है सब जिन्नों को होश आ गया।
क्या कहा? ये सच है?
ବୋଉର ଏଇ ଅଟା ଚକଟା ମେସିନ୍ଟା ଯେବେଠୁ କିଣିଲାଣି ନା ବୋଉ, ସେବେଠୁ ତାକୁ ଅଟା ଚକଟିବାକୁ ବହୁତ ସୁବିଧା ହେଉଛି। କାରଣ ସେ ହାତରେ ଏତେ ମାନେ ଭଲ ଭାବରେ ବସିକି ତଳେ ଉଠିବାକୁ କଷ୍ଟ ହେଉଥିଲା, ଅଟା ଚକଟିବାକୁ ବି କଷ୍ଟ ହେଉଥିଲା। ତେଣୁ ବୋଉ ତା'ର ଏଇ ମେସିନ୍ ଏଥରକ ଡେଲି ଅଟା ଚକଟୁଛି, ତାକୁ ସୁବିଧା ହେଉଛି। ଦେହ ଯେହେତୁ ସବୁବେଳେ ଖରାପ ରହୁଛି ନା, ଘରେ ତାଙ୍କର ଖାଇବା ପିଇବା କେତେବେଳେ ବି ଠିକ୍ ରହୁନି। କେତେବେଳେ ଖାଉଛନ୍ତି, କେତେବେଳେ ହୋଟେଲରୁ ମଗେଇ ଖାଉଛନ୍ତି, ତ କେତେବେଳେ ନିଜେ ଏମିତି ତିଆରି କରି ଖାଉଛନ୍ତି। ଆଉ ବାପା ଏଇଠି ବସିକି ଅଟା ବେଲୁଛନ୍ତି, ମାନେ ରୁଟି ବେଲୁଛନ୍ତି। ଆପଣ ଦେଖୁଥିବେ, ବାପା ରୁଟି ବେଲନ୍ତି, ବୋଉ ସେକେ। ଏମିତି କରିକି ସେ ଡେଲି ଏମିତି ତାଙ୍କ ରୁଟିନ୍ ଲାଇଫ୍ଟା ଏମିତି ହିଁ ଚାଲିଛି, ମାନେ ଯେଉଁଟାକି ବହୁତ କଷ୍ଟଦାୟକ। ମାନେ ଘରେ କେହି ନଥିବାକୁ ଏକୁଟିଆ ସବୁ, ଭାଇର ବି ବହୁତ ଛୋଟ ବୟସ ଏବେ, ସେ ଏବେ ବି ବାହାଘର ବୟସ ବି ତାକୁ ହେଇନି। ଯେହେତୁ ସେମାନେ ଏକୁଟିଆ ଅଛନ୍ତି, ଏମିତି କରିକି ନିଜ ନିଜ ଭିତରେ ମ୍ୟାନେଜ୍ କରିକି ଏମିତି ଖାଇବା କରୁଛନ୍ତି। ଦିନରେ ଯେମିତି ସେମିତି ବୋଉ କରିକି ଖାଇଦେଉଛି, କିନ୍ତୁ ରାତି ଟାଇମ୍ ହେଲେ ତା ଦେହ ଜମା ବି ଭଲ ଲାଗୁନି। ତେଣୁ ବାପା ଏମିତି ମ୍ୟାକ୍ସିମମ୍ ଟାଇମ୍ ରୁଟି କରୁଛନ୍ତି। ଏମିତି ତାଙ୍କର ଲାଇଫ୍ଟା ଚାଲିଛି, କିଛି ଦିନ ଭଲ ହେଲେ କିଛି ଦିନ ଖରାପ ଏମିତି। ଆଉ ଆମେ ତ ଝିଅମାନେ ବାହା ହେଲେ ପର ଘରକୁ, ଆମେ କ'ଣ କରିପାରିବୁ? କିଛି ଦିନ ମୁଁ ଘରକୁ ଗଲେ ଏମିତି ବୋଉ ବାପାଙ୍କୁ ହେଲ୍ପ କରେ। ଆଉ ଆଜିର ଏମିତି ରୁଟି ବାପା ବେଲୁଥିଲେ, ମୁଁ ସେକୁଥିଲି, ତା ଦେହରେ ମୋତେ ବହୁତ ହି କଷ୍ଟ ଲାଗୁଥିଲା ଏସବୁ ଜିନିଷ ଭାବିକି। କ'ଣ କରିବା, ଆମ ହାତରେ ଆଉ କ'ଣ ଅଛି?
ଆଉ ଘରକୁ ଯେତେ ଦିନ ମୁଁ ଆସେ, ତା ଭିତରେ ଭାବେ ମୁଁ କିଛିଟା ତ ହେଲ୍ପ କରିପାରିବି। ଯେତିକି ଦିନ ରହୁଛି, ସେତିକି ଦିନ ତ ବାପା ବୋଉଙ୍କୁ କିଛି କରିକି ଭଲସେ ଖାଇବାକୁ ଦେଇପାରିବି। ଆଉ ଆଜି ମୁଁ କରିଥିଲି ମଟର ତରକାରୀ, ଯେଉଁଟାକି ମୋ ହାତର ମଟର ତରକାରୀ ମୋ ବୋଉକୁ ବହୁତ ଭଲ ଲାଗେ। ତେଣୁ ଆଜି ସିଏ କହିଥିଲା କି ଝିଅ, ମୋ ନାଗି ଆଜି ମଟର ତରକାରୀ କରିଦେବୁ। ଆଉ ସେଥିପାଇଁ ମୋ ହାତର ମଟର ତରକାରୀ କରିଦେଇଥିଲି ମୋ ବୋଉ ଖାଇବ ବୋଲି। କାରଣ ଆମେ ତ ବାପା ମାଆଙ୍କୁ ଆଉ ଏତେ ବଡ଼ ବଡ଼ ଖୁସି ତ ଦେଇପାରୁନାହାନ୍ତି, ଏମିତି ଛୋଟ ଛୋଟ ଖୁସି ଦେଇପାରିବା, ଯେମିତିକି ତାଙ୍କ ମୁହଁରେ ଟିକେ ହସ ଥିବ ଆଉ ତାଙ୍କୁ ଟିକେ ବି ଭଲ ପାଇବା, ଶ୍ରଦ୍ଧା ବି ତାଙ୍କୁ ମିଳୁଥିବ। କାରଣ ଆସ୍ତେ ଆସ୍ତେ ସେମାନେ ବୁଢ଼ାବୁଢ଼ୀ ହେଉଛନ୍ତି, ତେଣୁ ଆମମାନଙ୍କର ଟିକେ ଟିକେ ଭଲ ପାଇବା ତାଙ୍କମାନଙ୍କ ପାଇଁ ବହୁତ କିଛି। ତେଣୁ ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କ ଦ୍ୱାରା ଯେତିକି ହେଇପାରୁଛି ବାପା ମାଆମାନଙ୍କୁ ଖୁସି କରନ୍ତୁ। ଯେତିକି ହେଉଛି ତାଙ୍କ ପାଇଁ, ମାନେ ସେମାନେ କେମିତି ଖୁସି ରହିବେ, ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ଆପଣମାନଙ୍କ ଦ୍ୱାରା ଯେତିକି ହେଇପାରୁଛି ସେତିକି ହିଁ କରନ୍ତୁ, ଯେମିତି ସେମାନେ ଟିକେ ଖୁସି ହେଇପାରିବେ। ଆଉ ଶେଷ ଜୀବନରେ କ'ଣ ଥାଏ କହିଲେ? ଆଜିର ଭ୍ଲଗ୍ଟି ରଖୁଛି, ପୁଣି ଦେଖା ହେବ ନେକ୍ସଟ ରଜ ଭ୍ଲଗ୍ରେ। ତେଣୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।